ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ ପ୍ରତିବାଦ। ଜିଲ୍ଲା ପ୍ରଶାସନର ସରକାରୀ କାର୍ଯ୍ୟକ୍ରମ ବୟକଟ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମୌଳିକ ସୁବିଧା ଯଥା ଯାତ୍ରୀ ପ୍ରତୀକ୍ଷାଳୟ, ଶୌଚାଳୟ, ପାନୀୟ ଜଳ ଓ ଆଲୋକ ବ୍ୟବସ୍ଥା ପାଇଁ ଦୀର୍ଘ ଦିନର ଦାବି ପରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉନଥିବାରୁ ସ୍ଥାନୀୟ ସାମାଜିକ କର୍ମୀ ତଥା ଗଣମାଧ୍ୟମ ପ୍ରତିନିଧି କ୍ଷୀରୋଦ ଚନ୍ଦ୍ର ଦାସ ଗତ 5 ତାରିଖଠାରୁ ଦ୍ୱିତୀୟ ଥର ପାଇଁ ଆମରଣ ଅନଶନରେ ବସିଥିବା ବେଳେ ଦୀର୍ଘ 5 ଦିନ ଧରି ତାଙ୍କ ନିକଟକୁ କେହି ପ୍ରଶାସନିକ ଅଧିକାରୀ ଯାଇ ଆଲୋଚନା ପୂର୍ବକ ସମାଧାନର ପନ୍ଥା ବାହାର କରିନଥିବାରୁ ଗତ 9/2/2021 ତାରିଖ ଦିବା 11ଟା ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଘଟଣା ବିଷୟରେ ଆଲୋଚନା କରିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ବ୍ୟବହାର ସନ୍ତୋଷଜନକ ନଥିବା ଏବଂ ସମାଧାନର କୌଣସି ପନ୍ଥା ବାହାରି ନଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଦୁଃଖ ପ୍ରକାଶ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ପ୍ରତିବାଦ ଜଣାଇଥିଲେ ଓ ଜିଲ୍ଲାର ଏଭଳି ଜନସମସ୍ୟାମୂଳକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁନଥିବାରୁ ଏହା ଜିଲ୍ଲା ପ୍ରଶାସନର ଅପାରଗତା ବୋଲି ଆଲୋଚନା କରି ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବାଇକଟ୍ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିବାର ସୂଚନା ମିଳିଅଛି।
ଗୋଟେ ଦିଗ ବାହାର କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ କିଛି ଗଣମାଧ୍ୟମ ପ୍ରତିନିଧି ଯାଇ ଭେଟିଥିଲୁ ଏବଂ ଭେଟିବା ପରେ ଜିଲ୍ଲାପାଳଙ୍କର ଆଲୋଚନାରେ ଆମେ ସନ୍ତୋଷଜନକ ଉତ୍ତର ପାଇପାରିନଥିଲୁ। ଫଳରେ ଆମେ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ପ୍ରତିବାଦ ପ୍ରଦର୍ଶନ କରିଥିଲୁ ଏବଂ ଏହି ପ୍ରତିବାଦରେ ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆମେ ଜିଲ୍ଲା ପ୍ରଶାସନର ନ୍ୟୁଜ୍କୁ ଆଉ ବୟକଟ୍ କଲୁ ଏବଂ ଡିପିଆର୍ଙ୍କୁ ସେ ବାବଦରେ ଡାକିକି ମଧ୍ୟ କୁହାଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରାଯାଉଛି। ଯଦି ଜିଲ୍ଲା ପ୍ରଶାସନ ଏଇ ଛୋଟ ଛୋଟ ମୌଳିକ ସମସ୍ୟା ଗୁଡ଼ିକ ଲୋକଙ୍କର ପୂରଣ କରିପାରୁନାହିଁ, ତେବେ ଜିଲ୍ଲା ପ୍ରଶାସନକୁ କାହିଁକି ଆମେ ଅପାରଗ ଜିଲ୍ଲା ପ୍ରଶାସନ ବୋଲି କହିବା ନାହିଁ? ଏହା ସବୁଠୁ ଦୁଃଖଦାୟକ ବିଷୟ।
କାଲି ଯେଉଁ ଆପଣ ଯାଇଥିଲେ, ସାକ୍ଷାତ କରିଥିଲେ ଏ ବିଷୟ ନେଇକି, ସେ କ'ଣ ରହିଥିଲା, କେମିତି ତାଙ୍କର ଆପଣଙ୍କର ଇଏ?
ସେତେବେଳେ ତ ସେ ସନ୍ତୋଷଜନକ କୌଣସି ଉତ୍ତର ଦେଇନଥିଲେ। ହଁ, ଜିଲ୍ଲା ପ୍ରଶାସନ କରିବ, ଏହା ସବୁ ସିଏ କହିଥିଲେ। କିନ୍ତୁ ଯେଉଁ ଦୀର୍ଘ 3 ବର୍ଷ ଧରି ଯେଉଁ କାମ ହେଇପାରୁନାହିଁ, ଦୁଇଥର ଅନଶନ କରିବା ପରେ ସେ ହେବ ବୋଲି ଆମେ କେମିତି ଭାବିବା?
ସେହି ଦାବିରେ କାଲି କିଛି ସାମ୍ବାଦିକ ଭାଇ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ କଥାରେ ଆମେ ସନ୍ତୁଷ୍ଟ ହେଲୁ ନାହିଁ। ସେ ଟୋଟାଲି କୌଣସି କଥା ନ ଶୁଣି ହାତ ଯୋଡ଼ିକି କହିଲେ, ନା ମୁଁ ଶୁଣିବିନି, ମୟୂରଭଞ୍ଜରେ ବହୁତ ପ୍ରୋଜେକ୍ଟ ଅଛି, ସମସ୍ତେ ଅନଶନ କରିତେ ବସିବ, ଆମେ କି କରିବାକୁ ବାଧ୍ୟ। ସେଇଠୁ ଆଜି କାଲି ଡିସିଜନ୍ ନିଆଯାଇଥିଲା, ଆଜି ଜିଲ୍ଲାର ସବୁ ସାମ୍ବାଦିକ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।